ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆମେ ବିଭିନ୍ନ ଲୋକଙ୍କୁ ଭେଟୁଛୁ। ଆଜି ଜଣେ ଅତି ଉଚ୍ଚକୋଟୀର ଲେଖକ ଏବଂ ଜଣେ ଶିକ୍ଷକ ଏବଂ ଜଣେ ସୁଗୃହିଣୀ, ତିନୋଟି ଜିନିଷର ଅଧିକାରୀ ଅଛନ୍ତି ଆମର ନର୍ମଦା ଦାସ ନାୟକ। ହଁ ନର୍ମଦା ମ୍ୟାଡ଼ାମ୍, ଏବେ ଆପଣଙ୍କ ବିଷୟରେ ସମ୍ୟକ ଇଏ କୁହନ୍ତୁ, ଆପଣଙ୍କ ପରିଚୟଟା ଦିଅନ୍ତୁ, ସମ୍ୟକ ପରିଚୟଟା।
ମୁଁ ନର୍ମଦା ଦାସ ନାୟକ, ରାଉରକେଲା ଶିକ୍ଷୟିତ୍ରୀ। ବର୍ତ୍ତମାନ ମୁଁ ଏଠାରେ ଏକ ନବଚେତନା ସାହିତ୍ୟ ଗ୍ରୁପର ଆସରରେ ଉପସ୍ଥିତ ଅଛି।
ଆଚ୍ଛା, ଆପଣଙ୍କ ବାପାଙ୍କ ନାଁ ଟିକେ କୁହନ୍ତୁ, ବାପାଙ୍କ ନାଁ କ'ଣଟା?
ମୋର ବାପା ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ, ମାତା ଶ୍ରୀମତୀ ସ୍ୱର୍ଗତା ଅହଲ୍ୟା ମଞ୍ଜରୀ ଦାସ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ମୁଁ ରାଉରକେଲାରେ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ ରହିଛି।
ଆପଣ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ କହିଲେ, ଗାଁ ନାଁଟା କେଉଁଠି?
ଗାଁଟା ଆମର ବନ୍ଧସାହି, ଯାହାକି ଆଳି ଏବଂ ପଟ୍ଟାମୁଣ୍ଡେଇର ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ।
କଁରପୁରର ବନ୍ଧସାହି।
ହଁ, କଁରପୁରର ବନ୍ଧସାହି।
ଆଚ୍ଛା, ଆପଣ ବିବାହିତ, କେଉଁଠୁ ବିବାହ କରିଛନ୍ତି ଆପଣ?
ମୁଁ ବିବାହ କରିଛି ଆମର ସେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଠାକୁରପାଟଣା ଗ୍ରାମ ନିବାସୀ ଶ୍ରୀ ନିତାଇ ଚରଣ ନାୟକଙ୍କୁ, ଯିଏକି ରାଉରକେଲାରେ କାର୍ଯ୍ୟରତ ଥିଲେ ବିବାହ ପୂର୍ବରୁ। ବିବାହ ପରେ ମୁଁ ରାଉରକେଲାରେ ଶିକ୍ଷୟିତ୍ରୀ କାର୍ଯ୍ୟ ଆରମ୍ଭ କଲି, କାହିଁକିନା ମୁଁ MA B.Ed କରିସାରିଥିଲି ଏବଂ ବର୍ତ୍ତମାନ ମଧ୍ୟ ଶିକ୍ଷୟିତ୍ରୀ ପଦରେ ଅବସ୍ଥାପିତ ଅଛି।
ଆଚ୍ଛା, ଗୋଟେ ବଢ଼ିଆ କଥା କହିଲେ, ଆପଣ ଜଣେ ଶିକ୍ଷୟିତ୍ରୀ। ମୁଁ ତିନୋଟି ଜିନିଷ ଆପଣଙ୍କ ଶୁଣିଛି, ଆପଣ ଜଣେ ଶିକ୍ଷୟିତ୍ରୀ ଏବଂ ବହୁତ ବହି ମଧ୍ୟ ଆପଣ କବିତା ବି ଲେଖୁଛନ୍ତି, ବହି ପ୍ରକାଶ ବି କଲେଣି ଏବଂ ସମାଜ ସେବା ବି କରୁଛନ୍ତି। ମୋତେ ଗୋଟେ ଗୋଟେ ସ୍ତରରେ ଯିବା। ଆପଣଙ୍କର ପୁଅ ଝିଅ କେତୋଟି?
ମୋର ଦୁଇ ପୁଅ, ଦୁଇ ଝିଅ ଏବଂ ଗୋଟିଏ ପୁଅ। ମୋର ବଡ଼ ଝିଅ ବର୍ତ୍ତମାନ ବିବାହିତା, ଯିଏକି ଇଲେକ୍ଟ୍ରିକାଲ ଇଞ୍ଜିନିୟର ଥିଲା ଏବଂ ବିବାହ ପରେ ସେ ତା'ର ସ୍ୱାମୀ ସହିତ ବାଙ୍ଗାଲୋରରେ ଅବସ୍ଥିତ। ସାନ ଝିଅ ମୋର ଜଣେ MBBS doctor, ଯିଏକି କଟକରେ ଅବସ୍ଥାପିତ, ଏବଂ ପୁଅ ମଧ୍ୟ ମୋର ଇଞ୍ଜିନିୟର, ଯିଏକି ଏବେ ରିସେଣ୍ଟଲି ଜବରେ ଜଏନ୍ କରିଛି।
ଅତି ସୁନ୍ଦର କଥା କହିଲେ ଆପଣ, ତିନୋଟି କଥା କହିଲେ। ଆପଣଙ୍କର ଦୁଇଟି ଝିଅ ଯିଏକି ମା ବର୍ତ୍ତମାନ ସୃଷ୍ଟିକର୍ତ୍ତା ହେଲେ ମା ମାନେ, ସେ ତେଣୁକରି ସେ ଦୁଇ ଝିଅକୁ ଆପଣ ଜଣେ ଇଞ୍ଜିନିୟର ତାଙ୍କୁ ବିବାହ କରିଦେଇ ସାରିଲେଣି, ଜଣେ ଡକ୍ଟର, ଆଉ ଆପଣ କଟକରୁ ସେ ଡକ୍ଟର ପାସ୍ କଲା ପରେ ସିଏ ମଧ୍ୟ ଚାକିରି କରିଗଲାଣି, ପୁଅ ମଧ୍ୟ ବାଙ୍ଗାଲୋରରେ ଇଞ୍ଜିନିୟର ଜଣେ ଚାକିରି କରିଗଲାଣି, ସାର୍ ମଧ୍ୟ ଚାକିରି କରିଛନ୍ତି ବା ଇନକମ୍ କରୁଛନ୍ତି, ଆପଣ ବି ଇନକମ୍ କରୁଛନ୍ତି।
ଆଜ୍ଞା,
ଅତି ସୁନ୍ଦର କଥା। ଏସବୁ ଠାକୁରଙ୍କର ଆଶୀର୍ବାଦ ନହେଲେ ହୁଏ ନା। ପାଞ୍ଚ ପାଞ୍ଚଟି ବର୍ତ୍ତମାନ ରୋଜଗାରକ୍ଷମ ଲୋକ ଆପଣଙ୍କ ଘରେ। ଆପଣ ମୋତେ କୁହନ୍ତୁ, ଆପଣଙ୍କର ଆଉ କେତେ ବର୍ଷ ଚାକିରି ରହିଲା?
ମୋର ଆଉ 4 ବର୍ଷ ଚାକିରି ଅଛି ଏବଂ ବର୍ତ୍ତମାନ ମୁଁ ଚାକିରି ସହିତ ଲେଖା ମୋର ମଧ୍ୟ ଏକ ହବି, ଯାହାକି ମୁଁ ହାଇସ୍କୁଲ କ୍ୟାରିୟରରୁ ଆରମ୍ଭ କରିଥିଲି, ଏପର୍ଯ୍ୟନ୍ତ ତାହାକୁ ମଧ୍ୟ ମୁଁ ବଜାୟ ରଖିଛି।
ଅତି ସୁନ୍ଦର କଥା। ଆଉ ଗୋଟେ କଥା ମୋତେ କୁହନ୍ତୁ, ଆପଣଙ୍କ ଏତେ କାମ ଯେଉଁ କରୁଛନ୍ତି, ଆପଣ ତିନି ତିନିଟା ପିଲାଙ୍କୁ ମଣିଷ କଲେଣି, ସାର୍ଙ୍କ ସହିତ ଆପଣଙ୍କର ତାଙ୍କର ଯାହା ଦରକାର ଖାଇବା କତରୁ ପିଇବା କତରୁ ଆପଣ ଯେହେତୁ ଗୃହିଣୀ ହିସାବରେ ସବୁ କରୁଛନ୍ତି, ଏତେ କାମ କରିପାରୁଛନ୍ତି, ଏତେ ଶକ୍ତି ପାଉଛନ୍ତି କେମିତି?
ଦେଖନ୍ତୁ, ସୃଜନଶୀଳତା ଏକ ଈଶ୍ୱର ଦତ୍ତ ଗୁଣ, ତାକୁ ଆମେ ଚାହିଁଲେ ବି କରିପାରିବା ନାହିଁ। ଯେଉଁ ନିଶାଟା ମୋ ଭିତରେ ଅନ୍ତର୍ନିହିତ ଭାବେ ରହିଛି, ଟିକେ ସମୟ ପାଇଲେ, ସବୁ କାମ ଦାୟିତ୍ୱ ସମ୍ପନ୍ନ କଲା ପରେ ଟିକେ ସମୟ ପାଇଲେ ମୋର ହାତ କାହିଁକି ଲେଖିବା ପାଇଁ ଚାଲିଯାଏ। ଏବଂ ମୋର ଇତିମଧ୍ୟରେ ଦୁଇଟି ପାଣ୍ଡୁଲିପିରୁ ପ୍ରଥମ ବହିଟି ପ୍ରକାଶ ପାଇଛି, ଦ୍ୱିତୀୟ ମଧ୍ୟ ପ୍ରକାଶ ପାଇବାକୁ ଯାଉଛି।
ଅତି ସୁନ୍ଦର କଥା। ଆପଣ ଆଉ ଗୋଟେ କଥା କୋଶ୍ଚିନ୍ କରିବି ଆପଣଙ୍କୁ, ଆପଣ କବିତା ଯେଉଁ ଲେଖୁଛନ୍ତି ବା ଓନ୍ଲି କବିତା ଲେଖୁଛନ୍ତି ନା ଭ୍ରାମ୍ୟ କାହାଣୀ ଫାହାଣୀ ସବୁ ଲେଖୁଛନ୍ତି?
ନାଇଁ, ମୋର କବିତା ସହିତ ଉପନ୍ୟାସ ଅଛି ଏବଂ ଗଳ୍ପ ମଧ୍ୟ ଅଛି।
ଅତି ସୁନ୍ଦର କଥା। ଆପଣଙ୍କୁ ବେଶୀ କ'ଣ ଭାବେ ସମାଜ, ବିଭିନ୍ନ ପ୍ରକାର ଲେଖକ ଅଛନ୍ତି, କିଏ ଶିଶୁ ଉପରେ ଲେଖନ୍ତି, କିଏ ସମାଜରେ କ'ଣ ଘଟୁଛି ତା ଉପରେ ଲେଖନ୍ତି, କିଏ ପ୍ରେମ କବିତା ଲେଖନ୍ତି, ବିଭିନ୍ନ ପ୍ରକାର ଅଛନ୍ତି। ଆପଣଙ୍କୁ ଆ ଭିତରୁ ତ ସବୁ ନିଶ୍ଚିତ ଲେଖିବେ, ଯେହେତୁ ଜଣେ କବି ସବୁ ଲେଖିପାରିବ। ଆପଣଙ୍କୁ ଅତି ସୁନ୍ଦର କେଉଁଟା ଲାଗେ ଲେଖିବାକୁ?
ମୋର ବେଶୀ ମାନବ ଜୀବନଧର୍ମୀ କବିତାକୁ ମୁଁ ବେଶୀ ଟିକେ ଶ୍ରେୟ ଦିଏ। ବର୍ତ୍ତମାନ ଆମର ସାମ୍ପ୍ରତିକ ପରିସ୍ଥିତିରେ ଆମ ଚାରିପାଖରେ ଘୁରି ବୁଲୁଥିବା ଚରିତ୍ର, ବିଭିନ୍ନ ଘଟଣାବଳୀ, ଯାହାକୁ ମୁଁ ମୋ କବିତାରେ ରୂପ ଦେବା ପାଇଁ ଚେଷ୍ଟା କରିଛି।
ଆଚ୍ଛା, ଆପଣଙ୍କର ଗୋଟେ ଇଏ ଅଛି, ରାଉରକେଲାରେ ଗୋଟେ ଆଳି ମଞ୍ଚ ଅଛି, ଆପଣ ସେଥିରେ ସଭ୍ୟ ଅଛନ୍ତି କି?
ନିଶ୍ଚୟ।
ଆଚ୍ଛା, ଆପଣଙ୍କର ଯାହା କରୁଛନ୍ତି କାମ ସେଠି କରୁଛନ୍ତି ଆଳି ଉପରେ, ଯେହେତୁ ଆପଣଙ୍କ ଘର ମଧ୍ୟ କଁରପୁର, ସାରଙ୍କ ଘର ମଧ୍ୟ ଠାକୁରପଟଣା, ଗାଁ ଉପରେ କିଛି ଆପଣଙ୍କର ସେରକମ କାମ କରିବା ପାଇଁ ଇଚ୍ଛା ଅଛି ନା କରିନାହାନ୍ତି ନା କରିବେ, ଏମିତି କିଛି ଗୋଟେ ସମ୍ୟକ ଧାରଣା ଦିଅନ୍ତୁ।
ମୋର ନାଇଁ, ମୁଁ ଅଛି, ସଭ୍ୟ ଅଛି, କିନ୍ତୁ ମୁଁ ସଠିକ୍ ସମୟ ଦେଇପାରୁନାହିଁ। ଆଉ ଯେତେବେଳେ ମୁଁ ସମୟ ପାଇବି, ପୁରା ମାତ୍ରାରେ ନିଜକୁ ନିୟୋଜିତ କରିବି ବୋଲି ଆଶା ରଖିଛି।
ଅତି ସୁନ୍ଦର କଥା କହିଲେ ମ୍ୟାଡ଼ାମ୍। ଯେହେତୁ ଚାକିରି ଆଉ 4 ବର୍ଷ ଅଛନ୍ତି, ଏ 4 ବର୍ଷ ସେ ନିଶ୍ଚିତ ବ୍ୟସ୍ତତା ଭିତରେ ରହିବେ।
ତାପରେ ପରେ ମୁଁ ମୋର ଆଶା ରହୁଛି ନିଶ୍ଚିତ ଗାଁ ପ୍ରତି କିଛି ସେ ଗୋଟେ ପ୍ଲାନିଂ କରିକି କିଛି ଗୋଟେ କରିବ। ଅତି ସୁନ୍ଦର କଥା। ଆଚ୍ଛା, ଏବେ ଆପଣ କୁହନ୍ତୁ, ଆପଣ ଶେଷରେ ଆପଣଙ୍କ ବିଷୟରେ ତ ଯାହା ଜାଣିଲୁ, ଆପଣ ଏ ଯେଉଁ ଯୁବ ସମାଜ ଆସୁଛନ୍ତି, ସେ ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସେମାନେ କେମିତି ଭଲରେ ରହିବେ, କ'ଣ କଲେ ଭଲରେ ରହିବେ? ଆପଣ ଯେହେତୁ ଜଣେ ସାହିତ୍ୟିକ ହିସାବରେ ଏବଂ ଟିଚର ହିସାବରେ ଏବଂ ସୁଗୃହିଣୀ ହିସାବରେ ଗୋଟେ ଉଦ୍ବୋଧନ ପିଲାମାନଙ୍କୁ ଦିଅନ୍ତୁ।
ହଁ, ମୋର ସାମାଜିକ ବାର୍ତ୍ତା ହେଉଛି, ଜୀବନ ବର୍ତ୍ତମାନର ଜୀବନ ବହୁତ ବ୍ୟସ୍ତବହୁଳ। ପିଲାମାନେ ଏଭଳି ବ୍ୟସ୍ତ ରହୁଛନ୍ତି ଯେ ଜୀବନ ସମ୍ବନ୍ଧରେ କିଛି ଚିନ୍ତା କରିବା ପାଇଁ, ସମାଜ ସମ୍ବନ୍ଧରେ କିଛି ଚିନ୍ତା କରିବା ପାଇଁ ସେମାନଙ୍କୁ ସମୟ ନାହିଁ। କିନ୍ତୁ ତା ସହିତ ଆମେ ସାମାଜିକ ପ୍ରାଣୀ, କେବଳ ନିଜେ ବ୍ୟକ୍ତିକେନ୍ଦ୍ରିକ ନ ରହି ସମାଜର ଉନ୍ନତି ପାଇଁ ଆମେ କିଛି ସମୟ ଚିନ୍ତା କରିବା ଦରକାର। ଯେଭଳିକି ପ୍ରତ୍ୟେକ ବ୍ୟକ୍ତି ଯିଏ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ନିଜ ଦେଶ ପାଇଁ ଯଦି ଏକ ମିନିଟ୍ ସମୟ ବାହାର କରେ ବା ଚିନ୍ତା କରେ, ସେ ଦେଶର ରୂପ ନିଶ୍ଚିତ ଭାବେ ପରିବର୍ତ୍ତିତ ହୋଇଯିବ। ତେଣୁ ପ୍ରତ୍ୟେକ ଆଜିର ଯେଉଁ ପିଲା, ସେମାନେ ଆଗାମୀକାଲିର ନାଗରିକ। ଦେଶ ପାଇଁ ସେମାନେ କିଛି ଟିକେ ଚିନ୍ତା କରିବା ଦରକାର, ଯାହାକି ସେମାନଙ୍କୁ ଭବିଷ୍ୟତର ଜଣେ ସୁନାଗରିକ ରୂପେ ପ୍ରତିଷ୍ଠିତ କରିପାରିବ।
ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ବଢ଼ିଆ କଥାଟେ ଶୁଣିଛି, ଆପଣଙ୍କର ସ୍ୱାମୀ ଯିଏ ଯାହା ପାଖରେ କାମ କରନ୍ତି ବା ଯେଉଁ ଅର୍ଗାନାଇଜେସନରେ କାମ ହୁଅନ୍ତି, ସିଏ ବର୍ତ୍ତମାନ ଅଛନ୍ତି ଓଡ଼ିଶାର ଶିକ୍ଷାମନ୍ତ୍ରୀ। ବର୍ତ୍ତମାନ ସମୟରେ ଯଦି ଜଣେ ପାୱାରଫୁଲ୍ ଲୋକ ଅଛନ୍ତି, କିଛି ଚାହିଁଲେ ଆପଣ କିଛି କରିପାରିବେ। ମୁଁ କହୁନି କୌଣସି ଅନ୍ୟାୟ କଥା କରିବା ପାଇଁ। ସମାଜ ସେବା ବିଷୟରେ ମଧ୍ୟ ସାର୍ ଜଣେ ଅତି ଉଚ୍ଚକୋଟୀର ଲୋକ, ସମାଜ ସେବା ବି କରିପାରୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ନିହାତି ବର୍ଷରେ ଥରେ କି ଦୁଇଥର ଆପଣଙ୍କ ଆଳି ଉପରେ ସେମିତି କିଛି କାମ କରନ୍ତୁ, ଯେଉଁଟାକି ହୁଏତ ଆପଣ ଆଉ ଟିକେ ପରିଚିତ ହୋଇପାରିବେ। କାହିଁକିନା ଆମେ ସମାଜରେ ଖାଲି ଟଙ୍କା ଥିଲେ ପରିଚିତ ହୁଅନ୍ତି ତାହା ନୁହଁ, କିଛି ବହୁତ ଗରିବ ଗୁରୁବା ଆପଣଙ୍କ ଏରିଆରେ ଅଛନ୍ତି, ଆପଣଙ୍କର ଯେଉଁଠି ଜନ୍ମ କରିଥିଲେ, ଜନ୍ମ ହେଇଥିଲେ ମଧ୍ୟ ଏବଂ ଯେଉଁ ଆପଣଙ୍କ ଶାଶୁଘରେ ମଧ୍ୟ, ତ ସେମାନଙ୍କ ପାଇଁ କିଛି ଗୋଟେ କରିବେ ବୋଲି ମୋର ଆଶା। ଏ ପ୍ରତିଶ୍ରୁତି ମୋତେ ଦିଅନ୍ତୁ, କିଛି ଗୋଟେ କରିବେ ଆପଣ।
ନିଶ୍ଚୟ। ମୋର ସ୍ୱାମୀ ସେ ତ ସୋସିଆଲ ୱାର୍କରେ ପ୍ରାୟ ବହୁତ ଦିନ ଧରି ସେ ଅଭ୍ୟସ୍ତ ଅଛନ୍ତି ଏବଂ ତାଙ୍କର ପାରୁ ପର୍ଯ୍ୟନ୍ତ ସେ ଏଥିରେ ମଧ୍ୟ ନିଜକୁ ବ୍ୟସ୍ତ ରଖୁଛନ୍ତି। ମୁଁ ଭବିଷ୍ୟତରେ ସମୟ ପାଇଲେ ତାଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି ଆଶା ମୁଁ ରଖୁଛି।
ଅତି ସୁନ୍ଦର କଥା। ଆମେ ବର୍ତ୍ତମାନ ଭେଟିଥିଲୁ ଯେଉଁ ମ୍ୟାଡ଼ାମକୁ, ମ୍ୟାଡ଼ାମ ତାଙ୍କ ବିଷୟରେ କହିଲେ, ତିନୋଟି ଜିନିଷର ଅଧିକାରୀ ହେଇ ମଧ୍ୟ ସେ କେବେ ଥକି ଯାଇନାହାନ୍ତି। ଓଲଟି ସେ ଗୋଟେ ଭଲ ପ୍ରସ୍ତାବ ଦେଲେ, ଯେହେତୁ 4 ବର୍ଷ ଆଉ ଚାକିରି ଅଛି, ଆହୁରି 2 ପୁଅ ଝିଅ ଗୋଟେ ବିବାହ ହେବ, ଆହୁରି ଗୋଟେ ପୁଅ ଗୋଟେ ବିବାହ ହେବ, ସେମାନଙ୍କ କାମ ସାରି ସାରିଲା ପରେ ସେ ନିଶ୍ଚିତ ଆହୁରି ଅଧିକାରୁ ଅଧିକା ସମାଜ ସେବା ପାଇଁ କାମ କରିବେ। ଏତିକି ରହି କହି ଆମେ ବିଦାୟ ନେଉଛୁ। ନମସ୍କାର ଆଜ୍ଞା।